ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏ ଯେଉଁ Government Odisha Department of Higher Education ଯେଉଁ ଚିଠିଟି, ସେ ଚିଠିରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଉପରେ ଆଲୋଚନା ହେଇଛି। ଏ ଚିଠିଟି 2021ର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତେଣୁ ଲ୍ୟାପଟପ୍ ବର୍ତ୍ତମାନ ସୁଦ୍ଧା ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଯେଉଁଟାକି 31 ଲାଷ୍ଟ ଡେଟ୍ ଅଛି। 2021 ପିଲାମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି। ତେଣୁ ସେମାନେ ଆପ୍ଲାଏ କଲା ପରେ ସେମାନଙ୍କୁ ପଇସା ଡିସବର୍ସ ହେଇଯିବ। ଏଇଟା ଗୋଟେ ଯୋଜନା ପିଲାମାନେ, ତେଣୁ ପଇସା ଆସିବ। କିନ୍ତୁ ଆଜି ଆଲୋଚନା କରିବା କ'ଣ ନା ଏଇ ଯେଉଁ 41,000 ପିଲାଙ୍କର ନାମ ଅଣାହେଇଛି ବା 41,000 ପିଲାଙ୍କର ନାଁ ସରକାର ମାଗିଛନ୍ତି ସିଏଚ୍ଏସ୍ସିକୁ, ତ କେତେ କ'ଣ ଲ୍ୟାପଟପ୍, କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିପାରେ, ଏଇ ଯେଉଁ ଚିଠି ଅନୁଯାୟୀ ଆମେ ଦେଖିବା। ତେଣୁ ଏଇଟା ଦେଖିବା ଆମେ। ଏଇଟା financial assistance to meritorious 12th pass students for purchase of laptop। Laptop purchase ପାଇଁ ଯେଉଁ ମିଳିବ 30,000 ଟଙ୍କା। ଏଥିରେ ଆମେ ଦେଖିବା ପିଲାମାନେ ଯେ ଗଭର୍ଣ୍ଣମେଣ୍ଟ ଯେଉଁଟାକି 2013 ମସିହାରୁ ଦେଇ ଆସୁଛି, 2013 ମସିହାରୁ ଦେଇ ଆସୁଛି, କେତେ ଜଣଙ୍କୁ ନା ସେ 15,000 ପିଲାଙ୍କୁ ଦେଇ ଆସୁଛି। ମାନେ 2013, 14, 15, 16, 17, 18, 19, 20, 21, ମାନେ 10 ବର୍ଷ, ପ୍ରାୟ 10 ବର୍ଷ ହେଲାଣି, 9-10 ବର୍ଷ ହେଲାଣି ସେଇ 15,000 ପିଲାଙ୍କୁ ଦେଇ ଆସୁଛି। ତେଣୁ ନିଶ୍ଚୟ ଚେଞ୍ଜ କରିପାରେ, ନିଶ୍ଚୟ ଅଧିକ ପିଲା ପାଇପାରନ୍ତି। ଏଇଟା ଗୋଟିଏ ଶୁଭ ସୂଚକ। ଓକେ, ଦେଖନ୍ତୁ ଏଇଠି ଯେଉଁ ପିଲାମାନେ ପାଇବେ ଏବଂ କ'ଣ କ'ଣ ଲେଖା ହେଇଛି, ଆମେ ଟିକେ ଆଲୋଚନା କରିବା। ମେଥଡ଼ ଅଫ୍ ସିଲେକ୍ସନରେ ଏଠି ଯେଉଁ ଲେଖା ହେଇଛି, to make the stream wise, category wise and district wise allotment। ମାନେ ଷ୍ଟ୍ରିମ୍ ୱାଇଜ୍ ମାନେ arts, science, commerce wise, category wise ମାନେ କ'ଣ SC, ST, OBC, OBC ତ ନାହିଁ, ଜେନେରାଲ, SC, ST, general, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ 30ଟା ଡିଷ୍ଟ୍ରିକ୍ଟ ଅଛି, district wise allotment more accurate. Okay, the allotment approved by EFC। EFC କ'ଣ? Expenditure Finance Committee। ତେଣୁ ଏକ୍ସପେଣ୍ଡିଚର ଅଫ୍ ଫାଇନାନ୍ସ କମିଟି, କେତେ ପଇସା ଏକ୍ସପେଣ୍ଡିଚର ହେବ, ପିଲାମାନଙ୍କ ପାଇଁ କେତେ ପଇସା ଖର୍ଚ୍ଚ ହେବ, ତେଣୁ ସେଇଟା ଗୋଟେ ଆକଳନ କରାଯାଏ। ଏପର୍ଯ୍ୟନ୍ତ ତ 15,000 ଆକଳନ ହେଇଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଅଧିକ ହେବ। 41,000 ନାଁ କାହିଁକି ଡକା ହେଇଛି? ଠିକ୍ ଅଛି, 41,000 ନାଁ ଡକା ହେଲା କାହିଁକି? ସେଇଟାରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ, ଗଭର୍ଣ୍ଣମେଣ୍ଟ କିଛି ଡିସିଜନ୍ ନେବ, ଏକ୍ସପେଣ୍ଡିଚର ଯେଉଁଟାକି ଫାଇନାନ୍ସ କମିଟି ଯେଉଁ ଏକ୍ସପେଣ୍ଡିଚର କେତେ ହେବ, ଖର୍ଚ୍ଚ କରାଯିବ, ତାକୁ ନେଇକି ଡିସ୍କସନ୍ ହେବ, ଆଲୋଚନା ହେବ। ଦେଖ, ଆଜି ପର୍ଯ୍ୟନ୍ତ କ'ଣ ହେଉଥିଲା? ଆଜି ପର୍ଯ୍ୟନ୍ତ ଯେଉଁ arts, science, commerce, vocational, Sanskrit, ଏଇ ପିଲାମାନଙ୍କୁ ଦିଆଯାଉଥିଲା। ଆର୍ଟ୍ସରେ କେତେ, ସାଇନ୍ସରେ କେତେ ଏମାନଙ୍କୁ ପ୍ରୋତ୍ସାହନ ପାଇଁ ଦିଆଯାଉଥିଲା। ଦେଖନ୍ତୁ, 10,000 ଜେନେରାଲ ଷ୍ଟୁଡେଣ୍ଟକୁ ଦିଆହେଉଥିଲା, SC ST ପିଲାଙ୍କୁ 5,000 ଦିଆହେଉଥିଲା, ଟୋଟାଲ 15,000 ପିଲାଙ୍କୁ ଦିଆଯାଉଥିଲା, ଟୋଟାଲ 15,000 ପିଲାଙ୍କୁ। ଠିକ୍ ଅଛି। ତେଣୁ ଏ ଯେଉଁ ଟୋଟାଲ 15,000 ପିଲାଙ୍କୁ ଦିଆଯାଉଥିଲା, ତ ଏବେ 41,000 ପିଲାଙ୍କର ନାମ ନିଆହେଇଛି। କେବେ ବି ଏମିତି ନାମ ନିଆଯାଏ ନାହିଁ। ତେଣୁ ଟୋଟାଲ 41,000 ପିଲାଙ୍କୁ ଦିଆଯିବ ନା ନାହିଁ? ତେଣୁ 41,000 ପିଲାଙ୍କୁ ଦିଆ ନଗଲେ ବି ତୁମକୁ ମାନେ 20,000 ପିଲାଙ୍କୁ ତ ଦିଆଯିବ। 20,000, 15,000 ଥିଲା, 20,000 ପିଲାଙ୍କୁ ତ ଦିଆଯିବ। ତେଣୁ ମୋତେ ଲାଗୁଛି ନିଶ୍ଚୟ ବଢ଼ିବ, ଗଭର୍ଣ୍ଣମେଣ୍ଟରେ ପାସ୍ ହେବ ଏବଂ ଫାଇନାନ୍ସ କମିଟି ନିଶ୍ଚୟ ବଢ଼େଇବ ଯେ ଅଧିକ ପିଲା ପାଆନ୍ତୁ, କାହିଁକିନା ପପୁଲେସନ୍ ଗ୍ରୋଥ୍ ହେଇଛି। 2013 ତୁଳନାରେ ପପୁଲେସନ୍ ତ ବେଶୀ ପିଲା ଏବେ ମାନେ ପରୀକ୍ଷା ଦେଉଛନ୍ତି। 2022 ହେଇଗଲାଣି, 2000, ତେଣୁ 10 ବର୍ଷ ପରେ ନିଶ୍ଚୟ ବଢ଼େଇବାର ସମ୍ଭାବନା ଅଛି, ସେଥିପାଇଁ ମାଗିଛନ୍ତି। ତେଣୁ କ'ଣ ନିଷ୍ପତ୍ତି ହେବ ଯେ 40,000 ପିଲାଙ୍କୁ ଦେବା ନା 30,000 ପିଲାଙ୍କୁ ଦେବା ନା 20,000 ପିଲାଙ୍କୁ ଦେବା, ସେଇଟା ଫାଇନାନ୍ସ କମିଟି ଡିସାଇଡ଼୍ କରିବ। ଓକେ, ଫାଇନାନ୍ସ କମିଟି ଡିସାଇଡ଼୍ କରିବ। ଦେଖିପାରୁଛନ୍ତି, ଜେନେରାଲ ଷ୍ଟୁଡେଣ୍ଟସ୍କୁ, SC ଷ୍ଟୁଡେଣ୍ଟସ୍କୁ, ST ଷ୍ଟୁଡେଣ୍ଟସ୍କୁ କେମିତି କେମିତି 15,000 ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଉଥିଲା, ଆଜି ପର୍ଯ୍ୟନ୍ତ ଦିଆଯାଉଥିଲା ନାଇଁ। ତେଣୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଉଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତ୍ୟେକ ତ ଡିଷ୍ଟ୍ରିକ୍ଟରେ ମାନେ କେତେ ମାନେ ପପୁଲେସନ୍ ୱାଇଜ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯାଉଥିଲା। ତେଣୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଦିଆଯିବ, ସେଇଟା ଗଭର୍ଣ୍ଣମେଣ୍ଟ ସ୍ଥିର କରୁଥିଲା। ତେଣୁ ପପୁଲେସନ୍ ୱାଇଜ୍ କେତେ ପିଲା ଅଛନ୍ତି ସେ ଡିଷ୍ଟ୍ରିକ୍ଟରୁ, ସେ ଅନୁସାରେ ମାନେ ଲ୍ୟାପଟପ୍ ବଣ୍ଟାଯିବ। ତେଣୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ପ୍ରୋସିଡ଼ିଓରଟା ମୁଁ ଟିକେ କହିଦେଉଛି। ସେ ପ୍ରୋସିଡ଼ିଓରରେ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ସେମାନେ ପାଇବେ। ହାୟର ସେକେଣ୍ଡାରୀ ଏକ୍ଜାମିନେସନରେ ପାସ୍ କରିଥିବା ଦରକାର। ଓକେ, ତେଣୁ ଆର୍ଟ୍ସ, ସାଇନ୍ସ, କମର୍ସ ହୁଅନ୍ତୁ କିମ୍ବା ଭୋକେସନାଲ୍ ଏକ୍ଜାମିନେସନ୍ ହୁଅନ୍ତୁ, ଠିକ୍ ଅଛି, conducted by Council of Higher Secondary Education, ସିଏଚ୍ଏସ୍ସିରେ pass କରିଥିବା ଦରକାର, ସିଏଚ୍ଏସ୍ସିରେ। ତାପରେ ଉପଶାସ୍ତ୍ରୀରେ ପାସ୍ କରିଥିବେ ଯଦି, ସେମାନେ ବି ପାଇବେ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରୁ। ଓକେ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟ୍ରିମ୍ ୱାଇଜ୍ ଆଉ କ୍ୟାଟେଗୋରୀ ୱାଇଜ୍ ବେନିଫିସିଆରୀମାନଙ୍କୁ ଦିଆଯିବ। ତେଣୁ ସେଇ ଅନୁଯାୟୀ ଇନଫର୍ମେସନ୍ ଦିଆଯିବ। ସିଏଚ୍ଏସ୍ସି ଇନଫର୍ମେସନ୍ ଦେବ, ଠିକ୍ ଅଛି। ସିଏଚ୍ଏସ୍ସି ଇନଫର୍ମେସନ୍ ଦେଲା ପରେ ଲିଷ୍ଟ ବାହାରିବ। The list of eligible beneficiary will be published in the department's website. ବହୁତ ମାନେ ପାଖେଇ ଆସିଲାଣି ପିଲାମାନେ। ତେଣୁ ଟୋଟାଲ ଆଡ଼ମିସନ୍ ସରିଲା ପରେ ତୁମର ଲ୍ୟାପଟପ୍ ପାଇଁ ଆସିଯିବ, ନୋଟିଫିକେସନ୍ ଆସିବ, ଜଲ୍ଦି ଆସିଯିବ, ଠିକ୍ ଅଛି। ତେଣୁ ମୋତେ ଲାଗୁଛି ନଭେମ୍ବର ମାସ ଲାଷ୍ଟ ଆଡ଼କୁ କିମ୍ବା ଡିସେମ୍ବର ମାସ ଫାଷ୍ଟରେ ଏଇ ଯେଉଁ ଲ୍ୟାପଟପ୍ ପାଇଁ ଆସିଯିବ। ତେଣୁ ଲିଷ୍ଟ ଅଫ୍ ଏଲିଜିବଲ୍ ବେନିଫିସିଆରୀ, ତେଣୁ ଲିଷ୍ଟ ତୁମର ନାଁଟା କେଉଁଠି ଖୋଜିକି ପାଇବ ନା ବେନିଫିସିଆରିଜ୍ will be published. କେଉଁଠି ପବ୍ଲିଶ ହେବ ନା scholarshipodisha.gov.in, scholarshipodisha.gov.in, ଏଇଠି ପବ୍ଲିଶ ହେବ, ଏଇ ୱେବସାଇଟ୍ରେ ପବ୍ଲିଶ ହେବ। ଓକେ, ତାପରେ ତୁମର ଯଦି ନାମ ଅଛି, ତାହେଲେ ତୁମେ ଆପ୍ଲାଏ କରିବ, ସେଇ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ 30,000 ଟଙ୍କା ଫାଇନାନ୍ସିଆଲ ଆସିଷ୍ଟାନ୍ସ ତୁମକୁ ଲ୍ୟାପଟପ୍ ପରଚେଜ୍ ପାଇଁ ମିଳିବ। ତ କ'ଣ କ'ଣ ପ୍ରୋସିଡ଼ିଓର ଅଛି? ସୁନ୍ ଆଫ୍ଟର ପବ୍ଲିକେସନ୍, ମାନେ ପବ୍ଲିକେସନ୍ ହେଲା ପରେ ବେନିଫିସିଆରୀ ଲିଷ୍ଟ, ମାନେ କେଉଁ କେଉଁମାନେ ପାଇବେ, ଷ୍ଟୁଡେଣ୍ଟମାନଙ୍କର ନାଁ ପବ୍ଲିଶ ହେଲା ପରେ ତାପରେ ଯାଇକି ତୁମେ ଆପ୍ଲାଏ କରିବ। ମାଇ ସିକ୍ସ କ୍ଲାସ୍ ସହିତ ଯୋଡ଼ି ରହିଲେ ଗୋଟିଏ ବେନିଫିଟ୍ ହେଉଛି, ମୁଁ ତୁମକୁ କହିଦେବି କେମିତି କେମିତି ଆପ୍ଲାଏ କରିବ ଏବଂ କେବେ ଆପ୍ଲାଏ କରିବ, କ'ଣ ନୋଟିଫିକେସନ୍ ବାହାରିଲେ ମୁଁ ତୁମକୁ କହିଦେବି, ଠିକ୍ ଅଛି। ତେଣୁ ଏଇଠି କଟ୍ ଅଫ୍ ମାର୍କସ୍ ପବ୍ଲିଶ ହେଇଥିବ, ଏତିକି କଟ୍ ଅଫ୍ ମାର୍କସ୍, ଏତିକି ପିଲା। ତେଣୁ ସେମାନେ କ'ଣ କରିବେ? ଯଦି କଟ୍ ଅଫ୍ ମାର୍କସ୍ ଅନୁସାରେ ତାଙ୍କର ନାମ ନାହିଁ, ତାହେଲେ ଗ୍ରିଭେନ୍ସେସ୍ ବା ମାନେ ସେମାନେ ଆପ୍ଲାଏ କରିପାରିବେ ଯେ ମୋର ନାମ ନାହିଁ, ନିଜର ପ୍ରିନ୍ସିପାଲକୁ କହିପାରିବେ। ପ୍ରିନ୍ସିପାଲ ତାପରେ ସେଟାକୁ ଜଣେଇବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତେଣୁ ଏଇଭଳି ଭାବରେ ଆପ୍ଲାଏ ହେବ। ତେଣୁ ଯେଉଁମାନେ ରିଏଡ଼ିସନ୍ ମାନେ କେସେସ୍ ଅଛି, ରିଏଡ଼ିସନ୍ କେସେସ୍ ଅଛି, ମାନେ ତାପରେ ମାର୍କସ୍ ଚେଞ୍ଜ ହେଇଛି, ତେଣୁ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପାଇବେ। ସେମାନେ ବି ଫର୍ମ ଫିଲ୍ଅପ୍ କରିବେ ଏବଂ ପାଇବେ। ତେଣୁ କଟ୍ ଅଫ୍ ମାର୍କସ୍ ଯେତିକି ଯାଇଛି, ସେଇ ଅନୁସାରେ ପିଲାମାନେ ପାଇବେ ସମସ୍ତେ, ମାନେ ଲ୍ୟାପଟପ୍ ବାବଦକୁ 30,000 ଟଙ୍କା ପାଇବେ। ତେଣୁ ତୁମକୁ କହିଦିଏ, ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରେ ତୁମର ଆସିଯିବ ଏବଂ ମୋତେ ଲାଗୁଛି 20,000 କିମ୍ବା 20,000ରୁ ଉର୍ଦ୍ଧ୍ୱ ପିଲା ଏଥର ପାଇବେ ଲ୍ୟାପଟପ୍। ତେଣୁ 41,000 ଯେଉଁ ନାମ ନିଆହେଇଛି, ସେଇ ଭିତରୁ କଟ୍ ଅଫ୍ଟା ବାହାରିବ। ସେ କଟ୍ ଅଫ୍ ବାହାରିଲା ପରେ ଏବଂ କେତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ କେତେ ପିଲାକୁ, ସେଇଟା ଡିସାଇଡ଼୍ ହେଲା ପରେ, ପାସ୍ ହେଲା ପରେ, ତେଣୁ ତୁମର ମାନେ ଡିସାଇଡ଼୍ ହେଇଯିବ ଯେ କେତେ ପିଲାଙ୍କୁ ଦିଆଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ଟି ଭଲ ଲାଗିଛି, ସମସ୍ତଙ୍କୁ ନିହାତି ସେୟାର କରିବ ଏବଂ ଲ୍ୟାପଟପ୍ ବାବଦରେ ଆମେ ଅପଡ଼େଟ୍ ଆମେ ପାଉଥିବା, ମଝିରେ ମଝିରେ ପାଉଥିବା। Thank you very much. Vande Utkal Janani.